ପୁଣି ତେଜିଲା ଚାଷୀଙ୍କ ଆନ୍ଦୋଳନ। କଂକ୍ରିଟ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ମେସିନ୍ ଧରି ଶମ୍ଭୁ ବର୍ଡର ମୁହାଁ ହଜାର ହଜାର ଚାଷୀ। ଆସନ୍ତାକାଲି ପୁଣି ଦିଲ୍ଲୀ ଚଲୋ ଦିଲ୍ଲୀ କାର୍ଯ୍ୟକ୍ରମ। ଚଣ୍ଡିଗଡ଼ ମେୟର ନିର୍ବାଚନ, ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ମେୟର ଘୋଷଣା କଲେ ସୁପ୍ରିମକୋର୍ଟ। ପୁରୁଣା ବ୍ୟାଲଟ ଗଣତି ଆଧାରରେ ନେଲେ ନିଷ୍ପତ୍ତି। ହେରାଫେରି ଅଭିଯୋଗରେ ପ୍ରିଜାଇଡିଂ ଅଫିସର ଅନିଲ ମସିହ ଦୋଷୀ ସାବ୍ୟସ୍ତ। ଭୁବନେଶ୍ୱରରେ ପହଞ୍ଚିଲେ ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ କଂଗ୍ରେସର ମହିଳା ନେତ୍ରୀ। କାଲି ରାଜଧାନୀରେ ବିଶାଳ ମହିଳା ସମାବେଶ କରିବ କଂଗ୍ରେସ। ସମ୍ବଲପୁର ରାଷ୍ଟ୍ରୀୟ ଉଦ୍ୟମିତା ବିକାଶ ପରିଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଦେଶର କ୍ଷୁଦ୍ର ବ୍ୟବସାୟୀଙ୍କୁ ଧନୀ କରିବା ମୋଦିଜୀଙ୍କ ଗ୍ୟାରେଣ୍ଟି। ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀଙ୍କ ସହିତ କଲେ ଆଲୋଚନା। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ଏଏସ୍ଆଇ। ରାତି 2ଟାରୁ ହେବ ମହାପ୍ରଭୁଙ୍କ ସଅଳ ନୀତିକାନ୍ତି। ଆସନ୍ତା 23ରୁ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଏ ଚାଲିବ ମରାମତି କାମ। ଦିବ୍ୟାଙ୍ଗ ଭକ୍ତଙ୍କ ସହଜ ଦର୍ଶନ ପାଇଁ ହେବ ହ୍ୱିଲଚେୟାର ବ୍ୟବସ୍ଥା। ପୁଣି ଥରେ ବାପା ହେଲେ ବିରାଟ କୋହଲି। ପୁତ୍ର ସନ୍ତାନ ଜନ୍ମ ଦେଲେ ଅନୁଷ୍କା ଶର୍ମା। 5 ଦିନ ପରେ ସୋସିଆଲ ମିଡିଆରେ ସୂଚନା ଦେଲେ ଦମ୍ପତି। ପୁଅର ନାଁ ରଖିଛନ୍ତି ଅକାୟ।